It's time to give it back.
Hello ଭାଇ, ନମସ୍କାର। କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଉ ଆଜି ମୁଁ ଯିବି କ୍ରିକେଟ ଖେଳିବା ପାଇଁ, ଯେଉଁଟାକି ଆମ କଲେଜରେ ଫଙ୍କସନ୍ ଅଛି। ତ ମୁଁ କେବେ ବି କ୍ରିକେଟ ଖେଳି ନଥିଲି, ଯେଉଁଟାକି ଆଜି ମୋତେ ଖେଳିବା ପାଇଁ ପଡ଼ିବ, ଯେଉଁଟାକି ଆମର କଲେଜରେ। ତ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ କେମିତି କ'ଣ ଖେଳୁଛି ଆପଣମାନେ ଜଣାଇବେ କମେଣ୍ଟ ସେକ୍ସନରେ ଦେଖିକି ଭିଡ଼ିଓ। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ଆସିକି ମୁଁ କଲେଜରେ ପହଞ୍ଚିଲି। ତ ଦେଖିପାରୁଥିବେ, ଜର୍ସି ସାର୍ଟ ପୁରା ପିନ୍ଧିଛି। ତ ବର୍ତ୍ତମାନ ମୋର ଟୋଟାଲି ହିଁ ଏକ୍ସପିରିଏନ୍ସ ନାହିଁ ଯେଉଁଟାକି କ୍ରିକେଟରେ। ତ ମୁଁ କେବେ ବି ଖେଳିନି। ତ ବର୍ତ୍ତମାନ ମୁଁ ଆଜି ମୋ ଫାଷ୍ଟ ଖେଳୁଛି ଯଦି କଲେଜରେ। ତ ଦେଖାଯାଉ କେମିତି ରହୁଛି। ତ ଭଗବାନଙ୍କୁ ଦୁଆ କରୁଛି ଯେ ଭଲରେ ମୁଁ ଖେଳେ ଆଉ ଦୁଇ ତିନିଟା ଛଅ ଖଣ୍ଡେ ମାନେ ଭଲ ଲାଗିବ, ଟିକେ ଉତ୍ସାହିତ କରିବ ତାଳି ମାରିକି। ତ ତାହେଲେ ଦେଖିପାରୁଥିବେ, ପୁରା ଫୁଲ୍ ଭାବରେ ପ୍ରାକ୍ଟିସ୍ ଚାଲିଛି। ତ ଏ ଦେଖିପାରୁଥିବେ, ତ ବର୍ତ୍ତମାନ ନନା ବାବୁ ଏଇଠି ଅଛନ୍ତି ଆମର। କେମିତି ପ୍ରାକ୍ଟିସ୍ ଚାଲିଛି? ଭଲ ତ ପୁରା ଫୋକସ୍ ନାଇଁ? କାଇଁ ଜେନା ବାବୁ କାଇଁ ଗଲେ? ବର୍ତ୍ତମାନ ବଲ୍ ମାରିକି ଏଠି ହଜେଇ ଦେଇଛନ୍ତି। ତ ଦେଖିପାରୁଥିବ କେମିତି ବଲ୍ ଖୋଜା ଚାଲିଛି ଜଙ୍ଗଲରେ। ତୁମେ କିଏ କହୁଥିଲା ଏଠି କଣ ନା ସେଠି ଚାଲିଛି ମ୍ୟାଚ୍, ତୁମେ ଏଠି ପ୍ରାକ୍ଟିସ୍ କରି ବଲ୍ ହଜେଇଲ କେଠି ରେ?
କିଛି ନାହିଁ, ଫିଲ୍ଡିଂ ମିସ୍ କରିବନି ହେଲା। ଆରାମସେ ମଜା ନେଇ କରିବ, ଆରାମସେ। କିଛି ମାନେ ହେଡେକ୍ ଗୋଟେ ଯେ ପ୍ରେସର ହବ, ଇଏ ହବ, ଡରବ କିଛି ନାହିଁ।
କିଛି ନାହିଁ, କିଛି ନାହିଁ, ଆରାମସେ ଖେଳିବ।
ବୋଲିଂ ବି ଆରାମସେ।
ଏଟା IPL ନାହିଁ ଯେ ଡରବ।
ଏନ୍ଜୟ କର ମ୍ୟାଚଟାକୁ ଫାଷ୍ଟ।
ବଲ୍ଲେବାଜି
करेगा +3 कॉमर्स को।
ତ ବର୍ତ୍ତମାନ ସାଙ୍ଗମାନେ, ତ ଆମେ ଆସିକି ଅଧା ରାସ୍ତାରେ ଅଛୁ, ଯେଉଁଟାକି ଆମର ଆଜି ଥିଲା କ୍ରିକେଟ ମ୍ୟାଚ୍, ଯେଉଁଟାକି ଆମେ ଫାଇନାଲି ହାରିଲୁ, ଜିତିଲୁ, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। କିନ୍ତୁ ଆମେ ହାରିଗଲୁ, ମାନେ ଏତେ ଦୁର୍ଭାଗ୍ୟ, ଆଜି ଆମେ ହାରିଗଲୁ। କାରଣ ଫାଷ୍ଟ ମାନେ କ'ଣ ଫାଷ୍ଟ ବଲ୍ ଯାଇଥିଲା ବ୍ୟାଟିଂ, ତ ମାନେ କ'ଣ କହିବି, ସେମିତି ପିଲାଟା ଯାଇଥିଲା, ମାନେ ଏତେ ଭଲସେ ବି ଖେଳିପାରିଲାନି, ତ ସେମିତି କୁହାଯିବନି ତାକୁ। ତ ଆମେ ଫାଇନାଲି ମ୍ୟାଚ୍ ହାରିଗଲୁ। ସେମିତି କିଛି ନାହିଁ, ଲାଇଫ୍ରେ ହାର ଜିତ ଅଛି, ହାରିଲେ ଯାଇକି ଆଉ ଥରେ ଜିତି ପାରିବା, ସେମିତି କିଛି ମାନେ ନାହିଁ। ତ ବର୍ତ୍ତମାନ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତପନ ଭାଇ ଏଇଠି ଫଟୋ ସୁଟ୍ କରୁଛନ୍ତି, ଯେଉଁଟାକି ଏଇ ଗଛର ଦୃଶ୍ୟରୁ ଫଟୋ ସୁଟ୍ ହେଉଛି। ଏ ଗଛ ହେଉଛି କି ଆସ୍ଥେଟିକ୍ ଗଛ, ଦେଖିପାରୁଥିବେ ତ, ପୁରା ଅଲଗା ଲେବୁଲ ଫଟୋ ବାହାରିବ। ତ ବର୍ତ୍ତମାନ ତ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ ହେବ, ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ ହେବ, ଆପଣମାନେ ଦେଖିଦେବେ କେମିତି ଫଟୋ ଉଠୁଛି। ତ ବର୍ତ୍ତମାନ ଆମେ ଅଛୁ ଯେଉଁଟାକି ଆମର ଆପଣମାନେ ଅଧା ରାସ୍ତାରେ ଅଛୁ, ଯେଉଁଟାକି ରାସ୍ତା କାମ ଚାଲିଛି, ଦେଖିପାରୁଥିବେ ଏପଟେ ରାସ୍ତା କାମ ଚାଲିଛି। ତ ଏଇଠି ଗୋଟେ ଭଲ ଗଛଟା ଆମେ ପାଇଗଲୁ, ସେଇଠି ଆମେ ଫଟୋ ସୁଟ୍ କରୁଛୁ। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଏଇ ଚଷମାର ଗୋଟେ ମାନେ କ'ଣ କହିବି, ଏଇ ଚଷମାର ବାଡ଼ି ଗୋଟେ ଭାଙ୍ଗିଗଲା, ସେଠି ତପନ ଭାଇ ପିନ୍ଧିଥିଲେ। ତାପରେ ସେ ଯେତେବେଳେ ବାହାର କଲେ, ସେତେ ମାସ୍କରେ ମାନେ କ'ଣ ଗୁଡ଼େଇ ହେଇଥିଲା, ତା ଆଣିଲେ ଭାଙ୍ଗିଗଲା। ତ ବର୍ତ୍ତମାନ ଆଜି ହିଁ ଆମର ଫଟୋ ସୁଟ୍ ଥିଲା, ଯେଉଁଟାକି ଆମେ ଅଲଗା ଜାଗା ଯାଇକି ଫଟୋ ସୁଟ୍ କରିଥାନ୍ତେ। ତାପରେ ଚଷମା ଭାଙ୍ଗିଗଲା। ତ କିଛି ନାହିଁ, ଆମେ ଫେଭିକ୍ୱିକ୍ ମାରିକି ଆମେ ଫଟୋ ସୁଟ୍ କରିବା, କିନ୍ତୁ ଟୋଟାଲ୍ ଛାଡ଼ିବାନି, ମିସ୍ କରବାନି। ମାନେ ଆମେ ଫଟୋ ସୁଟ୍ ପ୍ଲାନିଂ ଚଷମା କିଛି କଥା ନାହିଁ, ଆମ ପାଖରେ ଚଷମା ବହୁତ ସାରା ବି ଅଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଫଟୋ ସୁଟ୍ ଚାଲିଛି। ତ ବର୍ତ୍ତମାନ ଗାଇସ୍, ତ ଆପଣମାନଙ୍କୁ ଗୋଟେ ପିକ୍ଚର କ୍ୱାଲିଟି ଭିନ୍ନ ଦେଖାଯାଉଥିବ, ଯେଉଁଟାକି ଫାଷ୍ଟ କ୍ଲିପ୍ର ଗୋଟେ ଭିନ୍ନ ଦେଖାଯାଉଥିବ, ଏବେ ମାନେ ଏବେକା ଯେ ଭିଡ଼ିଓଟା ମୁଁ କହୁଛି ସେଇଟା ଅଲଗା ଦେଖାଯିବ। କାରଣ ଆଉ ମୁଁ ଏବେ ଯେ ବ୍ଲଗିଂ କରୁଛି, ଏଇଟା ହେଉଛି ଆମ ଶୁଭ ଭାଇର ଫୋନ୍ରେ ବ୍ଲଗିଂ କରୁଛି। କେମିତି ଲାଗୁଛି ତୁମେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଆଉ ମୋ ଫୋନ୍ରେ ଚାଲିଛି ଫଟୋ ସୁଟ୍, ଦେଖିପାରୁଥିବେ, ଏଇଟା ହେଉଛି ମୋର ଫୋନ୍। ତ ବର୍ତ୍ତମାନ ଚାଲିଛି ଫଟୋ ସୁଟ୍, ଶୁଭ ଭାଇ ଫଟୋ ସୁଟ୍ କରୁଛନ୍ତି ପୁରା ଫୁଲ୍ ପାୱାରରେ। ଆଉ ତପନ ଭାଇ, ଇଏ ହେଉଛି ନ୍ୟୁ ପୋଜ୍।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଭାବୁଥିବେ ଏଇଟା କ'ଣ ହେଉଛି, କାରଣ ଆମର ଯେ ଫଙ୍କସନ୍ ଚାଲିଥିଲା ଫଙ୍କସନ୍ ଯେଉଁମାନେ ଫାୟାର ଟିମ୍ ମାନେ ଆସୁଥିଲେ, ଆସିକି ତାଙ୍କୁ ବୁଝାଉଛନ୍ ଯେ କେମିତି କ'ଣ ଉଦ୍ଧାର କରିବେ, କେମିତି କ'ଣ ଧର ବନ୍ୟା ହେଇଛି କିମ୍ବା ଯେକୌଣସି ଅସୁବିଧାରେ ଲୋକମାନେ ଅଛନ୍ତି, କେମିତି ତାକୁ ଉଦ୍ଧାର କରିବ, ସେ ବିଷୟରେ ଶିଖଉଥିଲେ। ତ ଦେଖିପାରୁଥିବେ କେମିତି ମାନେ ଉଦ୍ଧାର କରୁଛନ୍ତି ଲୋକମାନଙ୍କୁ, ଯେଉଁଟାକି ମାନେ ଏକ୍ଜାମ୍ପଲ୍ ଦେଇକି ଦେଖାଉଛନ୍ତି ଆଉ କେତେ ପିଲାମାନେ ଦେଖୁଛନ୍ତି ମାନେ ଫୁଲ୍ ପାୱାରରେ। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ।
ନା।
ଅସୁବିଧା ଅଛି, ଜଣେଇଛୁ? ଜଣେଇନୁ? ଜଣେଇଛୁ ନା? ଜଣେଇଛୁ ନା ଜଣେଇନୁ? ନା ଦରକାର ନାହିଁ। ନା ଧର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଗଲା ହେଲା। ଯେମିତି ଗୋଟେ ଡର ଲାଗିବ, ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଗଲା, ବୁଝିଲୁ? ଏଇ କଲେଜର ପିଲାମାନେ ଏଇଭଳିଆ।
ଟେନସନ୍ ଅଛି।
ଏଇ ଝିଅଟା ଥିବ, ଏଇ ମାସ୍କ ପିନ୍ଧିବ, ଆମ ଭଳିଆ ମାସ୍କ ପିନ୍ଧିବ।
ଆଗ କହିବ ଭାଇ, ଗାଳି ପାରୁଥିବେ।
ହଁ, ଏଇ ଝିଅଟା ମାସ୍କ ପିନ୍ଧିବ, ଏଇ ଝିଅଟା ମାସ୍କ ପିନ୍ଧିଛି।
ଏ ଗ୍ରୀନ୍ ମାସ୍କ
ହଁ, ସେଇ ଗ୍ରୀନ୍ ମାସ୍କ ବାଲା ପିଲାଟା
ମ୍ୟାଚିଂ ମ୍ୟାଚିଂ ତାଙ୍କର ପିନ୍ଧିଛନ୍ତି।
ଦେଖି ଆକ୍ଚୁଆଲି ହେଲା, ମୁଁ ସେ ମୁଖ ଦେଖିକି ଆସିଥିଲା, ବୁଝିଲୁ, ଘାବରିଗଲା।
କିଛି ନାହିଁ ଭାଇ, ପୋଜିସନ୍ କିଛି ଥିଲା ଗଲା ବେଳକୁ ଫଟୋ ଉଠେଇବା କିଛି ଗୋଟେ ବେଲୁନ ମିଳିଲା ନାଇଁ କି?
ମୁଇକି ଶୋଇବ ତ ସତରେ।
ଏବେ ଯାଉ ଇଣ୍ଡିଆନ ଭାଇ, ପଇସା କେତେ ଦେବେ?
ପଇସା ହେଁ ଖାଇଦବା।
ପଇସା ଦେବେ, ପଇସା ମିଳିବ 10,000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍ ଆଉ କଲେଜ ଯଦି ଫାଷ୍ଟ ପୋଜିସନ୍ ଅଛି ମାନେ ତିନି ଚାରି ଆଡ଼େ ଥିବା, ଦୁଇ ତିନି ଆଡ଼େ ଥିବା, ଯାହା ବି ପାଞ୍ଚ ପାଞ୍ଚ ପଏଣ୍ଟ ନେଇଯିବ।
ଏଇଠି। ହଁ, ଏଇଠି 20 ଥିବ। ମିଳୁ ହଉ।
500।
ସେଟା ପଡ଼ିଯିବନି, ସେଟା ଖୁସି ହେଉଛି। କେତେ ରେକର୍ଡ।
ସେ କହୁଛି ବଞ୍ଚିବନି ଦେଖୁଛୁ।
ଟାଣୁଛନ୍ତି ବହୁତ କଷ୍ଟରେ।
ଉଠେଇକି ସିନା ଯାଇକି ରେସ୍କ୍ୟୁ କେମିତି କରିବେ? ଉଠେଇବେ କେମିତି?
ତ ଛାଡ଼ିଦେବେ ଟୋଟାଲଟା।
ନାଇଁ ବେ, ତାକୁ ଉଠେଇବେ କେମିତି? ସେ ଉପରେ କେମିତି ଉଠେଇବେ? ହାତରେ ସେତେବେଳେ ହାତରେ ଉଠେଇବେ ନା, ପୁରା ପାଖ ପହଞ୍ଚିଗଲା ପରେ।
ସେଥିରେ
ମୁଣ୍ଡଟା ବୁଲେଇ ଦେବ ଯେ ଇଏ
ପଠେଇଛନ୍ତି, ଦେଖିନି
ଖାଉଛି
କେତେ ଦିନରୁ ମୁଁ ଆଜି ରଶ୍ମିତା କହିଲା ଦେଖ।
ସେଟା ଲେବର ଆସିକି ଅଛନ୍ତି ଉପରେ, ତୁମର ସେମାନେ ପକାଇବେ। ଏଇଟା ତ ଟେନସନ୍, ଏଇଟା ତ ଟେନସନ୍ ହେଲା।
ହଁ, ଏଇଟା ବେଶୀ ହାର୍ଡ ତ।
ଆଉ ଏଇଟା ବେଶୀ ହାର୍ଡ। ଉଠେଇବେ କେମିତି ଏତେ ବଡ଼ ମଣିଷ?
ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଭାବୁଥିବେ ରାତିରେ ବ୍ଲଗିଂ କରୁଛେ, କାରଣ ଆଜି ହେବ ଆମର ନାଇଟ୍ ସୁଟ୍ ଫଟୋ ସୁଟ୍। ସେଇଟା ନାଇଟ୍ରେ, ରାତିରେ ଫଟୋ ଉଠେଇବା, ପୁରା ଅଲଗା ପ୍ରକାର ଫଟୋ ସୁଟ୍ ହେବ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି ଯେଉଁଟାକି ପ୍ରିପାରେସନ୍ ଚାଲିଛି ପୁରା ଫୁଲ୍ ମାତ୍ରାରେ। ତ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ। ତ ଦେଖିପାରୁଥିବେ, ତ ଏତେ ବି ତୁମକୁ ଦେଖାଯାଉନି, ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଦେଖିନିଅନ୍ତୁ। ତ ଲାଇଟ୍ ଯେତେବେଳେ କନେକ୍ସନ୍ ହେଇଯିବ, ସେତେବେଳେ ଆପଣ ଦେଖିବେ। ଏ ହେଉଛି ଗାଇସ୍ ତପୁନ ଭାଇ, ଯେଉଁଟାକି ଆମର ଏଇ ଯେଉଁ ଦେଖିପାରୁଥିବେ, ଏଇ ବ୍ୟାନରଟାକୁ ଏଇଠି ମରା ହେଉଛି, ଯେଉଁଟାକି ଆପଣମାନେ ମାନେ ପଛା ବ୍ୟାକଗ୍ରାଉଣ୍ଡ ଆମର ରେଡ୍ ରହିବ, ଯେଉଁଟାକି ବହୁତ ଖତରା ବାଲା ଫଟୋ ଉଠିବ। ୱାଓ ଗାଇସ୍, ତ ଆପଣମାନେ ୱେଟ୍ କରନ୍ତୁ, ଯେତେ ଲାଇନ୍ ଆସିନି ଛାତ ଉପରକୁ, ସେତେ ୱେଟ୍ କରନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚାଲିଛି ବ୍ଲଡ୍ ଟେପ୍ କାମ।
କରିମ ହଉଛନ୍ତି ଆମର।
କରିମ ନାଇଁ ଏବେ ଡିସ୍କୋ।
ଡିସ୍କୋ ତୁ।
ଡିସ୍କୋ ତୁଇ।
କିନ୍ତୁ ଅଠାଟା ବାନ୍ତି ହବ।
କୋଉ ଦୋକାନ ଭାଇ?
କୋଉ ଦୋକାନ?
ଭାଇ, ଷ୍ଟୁଡିଓରେ କରେଣ୍ଟ ନାହିଁ।
କି ଦେଖ, କି ଫିଟିଂରେ କଲେ ଦେଖ, ଅଲଗା ଲେବୁଲ ଭାଇ। ବେଟା ଦେଖ ତ, ଫାଙ୍କା ରହିଛି ଏଠି।
ଫାଙ୍କା ରହିବନି କିଟା ହବ?
ସେଟ୍ ସେଟ୍ କରୋ।
ଏ ବାହାରିବ କରେଣ୍ଟଟା।
କରୁଛୁ ସନ୍ଧ୍ୟା।
ଏବେ ମୁଁ ଘରେ ଫୋନ୍ ମାରିଥିଲେ ଏବେ। ତ ଫାଇନାଲି ଆମ ସେଟଅପ୍ ଅଲରେଡ଼ି ହେଇଗଲା। ତ ଦେଖିପାରୁଥିବେ ବେଟି ବେଟିଟା ପରା କେମିତି ଲାଗୁଛି ଆମ ସେଟଅପ୍। ଆଜି ପୁରା ଅଲଗା ପ୍ରକାର ଫଟୋ ସୁଟ୍ ହବ। ସେଟା ହାବା ପାସ୍ କର ତ, ହାବା କହୁଛି, ଲାଇଟ୍ ପାସ୍ କର।
ଲାଇଟ୍ ଫ୍ଲାସ୍ ମାନେ
କ'ଣ କରୁଛ ଏଇଟା? ତ ଆମର ଏବେ ପର୍ଦ୍ଦା କାମ ଚାଲିଛି, ଯେଉଁଟାକି ପର୍ଦ୍ଦା ସେଟିଂ ହେବ, ତାପରେ ଆମେ ଫଟୋ ସୁଟ୍ କରିବା। ତ ବର୍ତ୍ତମାନ ତପୁନ ଭାଇ ଆଣ୍ଡ ସୁଆଶିଷ ଭାଇ ଯେଉଁଟାକି କ୍ଲିପ୍ ଲଗାଉଛନ୍ତି। ତପୁନ ଭାଇ, ତୁମ ଟିକେ ଫିଟିଂଟା ଦେଖାଅ, ଟିକେ ଫିଟିଂଟା କେବେ ହବ? ଏ ନୁଇଗଲା ଏଇ।
ସେ ବାଁସଟା କେନ୍ ହେଲା? ବାଁସଟା ଉଠୁଥିଲା ସେଇଟା, ବାଁସଟା।
ଏବେ ସେପଟେ ଟାଣିତେ ହେବ।
ତଳେ ଠିକ୍ ଅଛି ନି?
ହୁଁ। ଏ ଶୁଭ, ଆଉ ଟିକେ ଦରକାର, ହାଇଟ୍ ଦରକାର।
ମୋଟେ ପାରି ଯାଉଛି, ଟାଣିଦେବା।
ତ ବର୍ତ୍ତମାନ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ରାତି ବହୁତ ହେଇଗଲାଣି, ପାଖାପାଖି 10ଟା ହେଇଗଲାଣି। ତ ଏବେ ଆମେ ସେଟଅପ୍ କରିକି ଘରକୁ ପଳେଇବା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ ଜଣାଇବେ। Thank you, love you all guys. दुआ में याद रखना। जय हिंद, जय भारत।